ନିରଞ୍ଜନ ରଥ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ସାରସ୍ୱତ ସାଧକ, ନିର୍ଭୀକ ଏବଂ ନିରପେକ୍ଷ ସାମ୍ବାଦିକ ତଥା ଲୋକସେବକ ମଣ୍ଡଳ ଏବଂ ସମାଜ ଖବରକାଗଜର ପୂର୍ବତନ ସମ୍ପାଦକ ପଣ୍ଡିତ ନିରଞ୍ଜନ ରଥଙ୍କ ପ୍ରଥମ ପୁଣ୍ୟତିଥି ପାଳନ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଏହା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ଉଦ୍ଘାଟକ ଭାବରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ, ମୁଖ୍ୟ ଅତିଥି ଭାବରେ କିଟ୍ ଓକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ମୁଖ୍ୟ ବକ୍ତା ଭାବରେ ପ୍ରବୀଣ ସାହିତ୍ୟିକ ଡକ୍ଟର ଦାସ ବେନହୁର, ସମ୍ମାନିତ ଅତିଥି ଭାବରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ରମାନାଥ ଝା, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଉପସଭାପତି ଦୀପକ ମାଲବ୍ୟ, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ତଥା ସମାଜର ପ୍ରକାଶକ ଏବଂ ମୁଦ୍ରକାର ରାଜେନ୍ଦ୍ର କୁମାର ଜେନା ଯୋଗ ଦେଇଥିଲେ। ଏଥିସହିତ ବରେଣ୍ୟ ଅତିଥି ଭାବରେ ବିଧାୟିକା ସୋଫିଆ ଫିରଦୋସ, କଟକ ମେୟର ସୁବାସ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନିରଞ୍ଜନ ରଥଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏ ପୁଣ୍ୟତିଥିରେ ପ୍ରାତଃ ସମୟରେ ଗଡ଼ଗଡ଼ିଆ ଘାଟରେ ତିଳତର୍ପଣ କରାଯିବା ସହିତ ପରେ ପରେ କଟକ ଶିଶୁ ଭବନରେ ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତି ବିଶେଷ ପ୍ରଫେସର ଡକ୍ଟର ମନୋରଞ୍ଜନ ପ୍ରଧାନ, ସୁଶ୍ରୀ କବିତା ମହାପାତ୍ର, ସୁଶ୍ରୀ ପଦ୍ମାବତୀ ପ୍ରଧାନ, ଡକ୍ଟର ବିଜୟ ଅଗ୍ରୱାଲ, ଡକ୍ଟର ନିମାଇ ଚରଣ ପରିଜା ଏବଂ ପଣ୍ଡିତ ଡକ୍ଟର ପ୍ରବୋଧ କୁମାର ମିଶ୍ର ପ୍ରମୁଖଙ୍କୁ ନିରଞ୍ଜନ ରଥ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ସହିତ ପଣ୍ଡିତ ନିରଞ୍ଜନ ରଥଙ୍କ ଦ୍ୱାରା ରଚିତ ଦୁଇଟି ପୁସ୍ତକ ଅଖଣ୍ଡ ଶାନ୍ତିର ଅମୋଘ ସୂତ୍ର ଏବଂ ଚିନ୍ତା ଚେତନା ଅତିଥିମାନେ ଉନ୍ମୋଚିତ କରିବା ସହିତ ସ୍ମରଣିକା ନିର୍ଲିପ୍ତ ନିରଞ୍ଜନ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଅତିଥିମାନେ ପଣ୍ଡିତ ନିରଞ୍ଜନ ରଥଙ୍କ ଜୀବନୀ, ସେବା, ଆଧ୍ୟାତ୍ମବାଦୀ ଚିନ୍ତାଧାରା, ସାରସ୍ୱତ ସାଧନା ଉପରେ ଆଲୋକପାତ କରିଥିଲେ। ପଣ୍ଡିତ ନିରଞ୍ଜନ ରଥ ଜଣେ ମହାନ ବ୍ୟକ୍ତି ରହିଥିଲେ। ତାଙ୍କୁ ସମସ୍ତେ ଭଲ ପାଉଥିଲେ। ତାଙ୍କ ଜୀବନ ସଂଘର୍ଷମୟ ଥିଲା। ସେ ତାଙ୍କ ଜୀବନକୁ ସଠିକ୍ ଭାବରେ ଉପଯୋଗ କରିପାରିଛନ୍ତି। ତାଙ୍କ ଆଦର୍ଶ ଆମ ଜୀବନରେ ପ୍ରତିଫଳିତ କରିବାର ଆବଶ୍ୟକତା ରହିଛି ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ମତବ୍ୟକ୍ତ କରିଥିଲେ।
ଏତେ ମହାନ ବ୍ୟକ୍ତି ବିଶେଷ।
निरंजन रथ उड़ीसा का एक ऐसे साहित्य, कला, संस्कृति, न्याय के क्षेत्र में एक ऐसी विधा का आदमी था जो अपना पूरा जीवन समाज के काम के लिए, राष्ट्र के लिए लगाया। और मैं जिस तरह से जानता हूँ निरंजन रथ को, निरंजन रथ ने पूरे देश में जब वो लोक सेवक मंडल के आजीवन सदस्य बने तो कश्मीर से कन्याकुमारी उन्होंने समाज रिलीफ के काम को भी बहुत अच्छे से बढ़ाया।
ପଣ୍ଡିତ ସାଧକ ନିରଞ୍ଜନ ରଥଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏ ସମାଜର ପବ୍ଲିସର ଥିଲେ, ଏଡ଼ିଟର ଥିଲେ, ମାନେ ସମାଜର ଲୋକସେବକ ମଣ୍ଡଳ ସମ୍ପାଦକ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ, ବହୁ ପଦପଦବୀ ଥିଲେ। କିନ୍ତୁ ନିରଳସ ବ୍ୟକ୍ତିତ୍ୱ ଥିଲେ ଏବଂ ବିଶେଷ କରି ରିଲିଫ ଅପରେସନ ଉପରେ ଗୁରୁତ୍ୱ ଦେଉଥିଲେ। ଗରିବ ଲୋକଙ୍କ ଯେଉଁଠି ବନ୍ୟା ବାତ୍ୟା ପଡ଼ୁଥିଲେ, ମୁଁ ତାଙ୍କ ସାଙ୍ଗରେ ସେ କାମରେ ବହୁତ ସହାୟତା କରିଛି।
ଯେତେ ଥରେ ଭେଟିଛି, ସେଇଠୁ ତାଙ୍କଠୁ ଯାହା ଇନଫ୍ଲୁଏନ୍ସ ହେଇଛି ମୋ ଉପରେ, ସେ ଫାର୍ଷ୍ଟ ହେଉଛି ତାଙ୍କର ଯେଉଁଭଳି ହ୍ୟୁମିଲିଟି, ନମ୍ରତା। ଛୋଟିଆ ପିଲାଟା ହଉ କି ବଡ଼ ହୁଅନ୍ତୁ କି କିଏ ଗୋଟେ ଭଲ ଇନଫ୍ଲୁଏନ୍ସିଆଲ ଲୋକ ଆସନ୍ତୁ କି ସାଧାରଣ ବ୍ୟକ୍ତି ବିଶେଷ ଜଣେ ଆସନ୍ତୁ, ସମସ୍ତଙ୍କୁ ଏକ ଦୃଷ୍ଟିରେ ଦେଖିବା, ସମସ୍ତଙ୍କ ସାଙ୍ଗେ ଭଲ ଭାବରେ କଥାବାର୍ତ୍ତା କରିବା, ସବୁବେଳେ ତାଙ୍କର ମୁହଁରେ ଯେଉଁ ହସ ଥାଏ, ତାଙ୍କ ସିମ୍ପ୍ଲିସିଟି ପାଇଁ ସବୁବେଳେ ଆମେ ତାଙ୍କୁ ମନେ ପକାଉ।
ନିରଞ୍ଜନ ରଥଙ୍କର ଜୀବନ, ସମଗ୍ର ଜୀବନ ସମାଜ ସେବା ପାଇଁ ଉତ୍ସର୍ଗ ଥିଲା, ଲୋକମାନଙ୍କ ପାଇଁ ଉତ୍ସର୍ଗ ଥିଲା। ସାମ୍ବାଦିକତା କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ବିଶେଷ କରି ସଂସ୍କୃତ ସାହିତ୍ୟ, ଇଂରାଜୀ ସାହିତ୍ୟରେ ଏବଂ ଓଡ଼ିଆ ସାହିତ୍ୟରେ ସେ ବିଶାରଦ ଥିଲେ।